ଆଜି ଆଜ୍ଞା ନୁହେଁ, ଏଇଟା ଆଜିକି ମାସେ ହେଲା କଣ୍ଟିନ୍ୟୁ ଚାଲିଛି। ଅଗିଜଳା ପୂର୍ଣ୍ଣମୀରୁ ଦୋଳ ପୂର୍ଣ୍ଣିମା ହିନ୍ଦୁ ଧର୍ମରେ ଗୋପାଳ ଭାଇମାନେ ପାଳନ କରି ଆସନ୍ତି। ଯେହେତୁ ଶ୍ରୀକୃଷ୍ଣଙ୍କର ଲୀଳା ଇଏ, ଆମର ପଞ୍ଚୁ ଦୋଳକ ଫୁଲ୍ ନିଷ୍ଠାରେ ପାଳନ କରାଯାଏ। ପଞ୍ଚୁକୁ 5 ଦିନ ଏ ଯେଉଁ ପଞ୍ଚୁଦୋଳ ଚାଲିଛି ବର୍ତ୍ତମାନ, ପଞ୍ଚୁଦୋଳ ଆଜି ଶେଷ ହେବ, କାଲି ପୂର୍ଣ୍ଣାହୁତି ହେବ। ଆଉ ଗୋଟେ ଗର୍ବର କଥା, ମୁଁ ବି ଜଣେ ଗୋପାଳ ଭାଇ। ମୁଁ ଗୋପାଳ ଘରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ ମୋତେ ଏ ପର୍ବ ମିଳୁଛି। ଏ ପର୍ବଟାକୁ ମାସକାଳ ଆମେ ପୁରା ଆଡ଼ମ୍ବରରେ ପାଳନ କରୁଛୁ, ନିରାଡ଼ମ୍ବରରେ ପାଳନ କରୁଛୁ। ଯେଉଁ ବହୁତ ବଡ଼ କଥା ହେଲା, ମୋ ପାଖେ ତ ଜାତି ବର୍ଣ୍ଣ ଧର୍ମ କିଛି ନାହିଁ। ଯଦି ଜାତି ପ୍ରଥାକୁ ଯିବା, ହିନ୍ଦୁ ଜାତିକି ଯିବା, ହିନ୍ଦୁ ଧର୍ମରେ ବହୁତ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, କରଣ ଅଛନ୍ତି, ଗୋପାଳ ଅଛନ୍ତି, ବିଭିନ୍ନ ପ୍ରକାର ଜାତି ଅଛନ୍ତି। ଯେଉଁ ଜାତି ଅଛି, କିନ୍ତୁ ଗୋପାଳ ତାକୁ ଏକକାର କରିଦେଇଛି। ଗୋପାଳ ଜାତି ଯେମିତି କୃଷ୍ଣ ପାଖରେ କିଛି ଜାତି ନଥାଏ, ସେମିତି ଗୋପାଳ ମୋ ଯାଦବ ଭାଇମାନଙ୍କ ପାଖରେ କିଛି ଜାତି ନଥାଏ। ଏଇ ଯେଉଁ ଦୋଳ ପୂର୍ଣ୍ଣିମା, ମୁଁ ପ୍ରତ୍ୟେକ ଭାଇମାନଙ୍କୁ ନେଇକରି ଦୋଳ ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଦୋଳ ଠାକୁର ବୁଲିକିରି ଠାକୁର ଠିଆ ଭୋଗ ଖାଆନ୍ତି, ଆକୁ ନିରାଡ଼ମ୍ବରରେ ପାଳନ କରାଯାଏ।
ଆଜି ଆଜ୍ଞା ଏଠି ଆମର ପବିତ୍ର ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବ ପାଳନ କରାଯାଉଛି। ଏଠି ଆମର ସମସ୍ତ ଗ୍ରାମବାସୀ, ଆମର ଯେତେ ସବୁ ଗୋପାଳ ଭାଇମାନେ, ଭଉଣୀମାନେ, ମା ମାନେ ସମସ୍ତେ ଏକତ୍ରିତ ହେଇ ମହା ଆନନ୍ଦରେ ପର୍ବଟିକୁ ପାଳନ କରୁଛନ୍ତି।
ଆଜି ଦିନର ବିଶେଷତ୍ୱ କ'ଣ ରହିଛି? ଆପଣମାନେ କେମିତି କ'ଣ?
ଆଜି ଦିନର ବିଶେଷତ୍ୱ କହିଲେ ତ ବହୁତ କିଛି ସରିବନି। ତାକୁ ମାନେ ବହୁତ ନିଷ୍ଠାର ସହିତ ଏଇଟାକୁ ଆମେ କରାଯାଉ। ଏମିତିକି ଘରର ଛୋଟ କପଡ଼ା ଟିକେ ବି ରୁହେନି, ସବୁ ପରିଷ୍କାର ଭାବରେ କ୍ଲିନ୍ କରାଯାଏ। ନୂଆ ହାଣ୍ଡି ଠାରୁ ଆରମ୍ଭ କରି ମାନେ ଏମିତିକି ପ୍ରତ୍ୟେକ ଜିନିଷ, ଚାଉଳ ଡବା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ କ୍ଲିନ୍ କରାଯାଏ। ବର୍ଷକୁ ଥରେ ଆମର ନୂଆ ଚୁଲି ଠାରୁ ଆରମ୍ଭ କରି ସବୁ ନୂଆ, ଏମିତିକି ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପରିଧାନ କରନ୍ତି। ଆର ସବୁ ଏକକାଳୀନ କହିବାକୁ ଗଲେ ଏଠି ଆମର ମାନେ ବର୍ଷକୁ ଥରେ ସବୁ ନ୍ୟୁ ହୁଏ। ୟାର ଉଦ୍ଦେଶ୍ୟ କେବଳ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରା।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।